ବ୍ରହ୍ମପୁର ସ୍ଥିତ ଟାଉନ ହଲ୍ ପରିସରରେ କର୍ମଚାରୀ ଭବିଷ୍ୟ ନିଧି ଷ୍ଟାଫ ରିକ୍ରେସନ କ୍ଲବର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କ୍ଷେତ୍ରୀୟ କାର୍ଯ୍ୟାଳୟର ଅଧ୍ୟକ୍ଷ ପ୍ରଭୁଦତ୍ତଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ପରିଚାଳନା କରାଯାଇଥିଲା। ସାଧାରଣ ନିର୍ବାଚନ ଶ୍ରୀ ପୁଷ୍ପକ ରଞ୍ଜନ ପଲକ କ୍ଲବର ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ଉପସଭାପତି ଶ୍ରୀମତୀ ପୁଷ୍ପାଞ୍ଜଳି ପ୍ରହରାଜ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସହାୟକ କମିଶନର ଶ୍ରୀ ଆବେଶ ମିଶ୍ର ଓ ଶ୍ରୀ ଅଗସ୍ତି କୁମାର ଜେନା, ପି ଶିବରାମ ପୃଷ୍ଟି ଓ କ୍ଲବର ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ଅବସରରେ କାର୍ଯ୍ୟାଳୟର କର୍ମଚାରୀ ଓ ତାଙ୍କ ପରିବାର ବର୍ଗ ଉପସ୍ଥିତ ରହି ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଶେଷରେ କ୍ଲବ ପକ୍ଷରୁ ବିଭିନ୍ନ ପ୍ରକାରର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରାଯାଇଥିଲା। ଶ୍ରୀ ବିକ୍ରମ କେଶରୀ ସାମନ୍ତରାୟ ମଞ୍ଚ ପରିଚାଳନାରେ ସହଯୋଗ କରିଥିଲେ।
ତାପରେ ଅଛନ୍ତି ଆଶାଲତା ସାହାନୀ, ଯାହା ମିଶିକି ଦି ଜଣ ଯାକ ଭଲ।
ପାଇଁ କିଛି ମତାମତ ଦେଲେ କାର୍ଯ୍ୟକ୍ରମକୁ ଆହୁରି ସରସୁନ୍ଦର କରିବା ପାଇଁ ପ୍ରୟାସ ହେବ। ଏତିକି କହିବା ସହିତ Employees Provident Fund Staff Recreation Club ତଥା କ୍ଷେତ୍ରୀୟ ଆୟୁକ୍ତ ବ୍ରହ୍ମପୁର, ମୋର ପ୍ରିୟ ପୁଷ୍ପ ବାବୁ ଏବଂ କ୍ଲବର ସମସ୍ତ କର୍ମକର୍ତ୍ତା ବନ୍ଧୁମାନେ ଏବଂ ମୋର ପ୍ରିୟ ପ୍ରୋଭିଡେଣ୍ଟ ଫଣ୍ଡ କ୍ଷେତ୍ରୀୟ କାର୍ଯ୍ୟାଳୟର ସମସ୍ତ ବନ୍ଧୁ ଏବଂ ଆଜିର ସାଂସ୍କୃତିକ କାର୍ଯ୍ୟକ୍ରମରେ ସହଯୋଗ ପାଇଁ ଏବଂ ଏହାକୁ ସାଫଲ୍ୟମଣ୍ଡିତ କରିବା ପାଇଁ ଉପସ୍ଥିତ ଥିବା ଆମମାନଙ୍କ ପରିବାର ସଦସ୍ୟମାନେ, ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି।